ଏଠି ସମସ୍ତ ଅତିଥିବୃନ୍ଦ, ବିଶେଷ କରିକି ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମୁଖ୍ୟ ଅତିଥି ଓଟିଡିସିର ଚେୟାରମ୍ୟାନ୍ ଶ୍ରୀ ଲେନିନ୍ ମହାନ୍ତି ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରତନ ମଲ୍ଲିକ ମହୋଦୟ। ଆମ ଗହଣରେ ଅଛନ୍ତି ଆମ କନ୍ଧମାଳ ଜିଲ୍ଲାର କଲେକ୍ଟର ମହାଶୟ। ଆମ ଗହଣରେ ଅଛନ୍ତି କନ୍ଧମାଳ ଜିଲ୍ଲାର ଏସ୍ପି ମହାଶୟ। ଇକୋ ରିଟ୍ରିଟ୍ ହେଉଛି। ଆମେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଦାରିଙ୍ଗବାଡ଼ିକୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକ ଅନେକ, ସେମାନଙ୍କର ରହିବା ଏବଂ ଏଠି ବୁଲିବା ଇଏ ଏକ ଆକର୍ଷଣୀୟ ସ୍ଥାନ। ସେଥିପାଇଁ ଇଏ ଏକ ଅଭିନବ ଉପାୟ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଇକୋ ରିଟ୍ରିଟ୍ କରାଯାଉଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦାରିଙ୍ଗବାଡ଼ିରେ ବି ଇକୋ ରିଟ୍ରିଟ୍ କରାଯାଉଛି। ଇଏ ହେଉଛି ସୌଭାଗ୍ୟ ଦାରିଙ୍ଗବାଡ଼ିର, ନିଶ୍ଚିତ ଭାବରେ ଇଏ ଗର୍ବ ଗୌରବ। ଏବଂ ଦାରିଙ୍ଗବାଡ଼ିକୁ ଲୋକମାନେ ଜାଣନ୍ତି ଇଏ ଓଡ଼ିଶାର କାଶ୍ମୀର, ଇଏ ଏକ ଶୈଳ ନିବାସ। ଏଠି ବିଭିନ୍ନ ଲୋକ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି। ଏଠି କେବଳ ବଣ ପାହାଡ଼ ଘେରା ଅଞ୍ଚଳ। ଏଠି ଆଉ କିଛି ଲୋକଙ୍କର ଚାଷ ଜମିର ଅଭାବ। କହିବାକୁ ତ ଗଲେ କନ୍ଧମାଳ ଜିଲ୍ଲାରେ ଚାଷ ଜମି ମାତ୍ର 13% ରହିଛି।
ସେଇଥିପାଇଁ ମୁଁ ଆଗ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, ପ୍ରେସ୍ ବନ୍ଧୁମାନଙ୍କୁ ବିଶେଷ କରି କ୍ଷମା ମାଗୁଛି। ବନ୍ଧୁଗଣ, ଚାରିଟି ଏଡିସନ ସରିଲାଣି, ପଞ୍ଚମ ଏଡିସନ ଇକୋ ରିଟ୍ରିଟ୍ର ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏ କୁହନ୍ତି 4.5 କୋଟି ଓଡ଼ିଆ ହେଲେ ତାଙ୍କର ପରିବାର, ଶ୍ରୀ ନବୀନ ପଟ୍ଟନାୟକ ଆଜି ତାକୁ ଉଦ୍ଘାଟନ କଲେ। ଏବଂ ଆଜିଠାରୁ ଆମେ ଗୋଟେ ଯୋଉ ଟୁରିଜମ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ ଯୋଉଟା ସମଗ୍ର ଓଡ଼ିଶାରେ ଆମେ ଦେଖୁଛେ, ଆଜି ଆମେ ପୁଣି ଥରେ ଦାରିଙ୍ଗବାଡ଼ିରେ ସେ ଜିନିଷ ଦେଖିଲି। ମୁଁ ଏଇ ହଲ୍ ଯେତେବେଳେ ଆସି ଏଠି ପହଞ୍ଚେ, ମୋତେ ତ ଭାରି ଖୁସି ଲାଗିଲା ଯେ କଲେକ୍ଟର ମହୋଦୟ ବୟସରେ ମୋ ଠାରୁ ଯଥେଷ୍ଟ କମ୍, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲି ମୁଁ ଉତ୍ସାହିତ ହେଲି ଯେ ଇକୋ ରିଟ୍ରିଟ୍ ପାଇଁ ଆସିଛି। କିନ୍ତୁ କଲେକ୍ଟର ମହୋଦୟ ଯୋଉ ପଦଟିଏ କଥା କହିଲେ ଷ୍ଟ୍ରବେରୀ ବିଷୟରେ, ମୁଁ ଉଲ୍ଲସିତ ହେଲି। ବନ୍ଧୁଗଣ, କନ୍ଧମାଳ ପରି ଜିଲ୍ଲା ଏବଂ ଦାରିଙ୍ଗବାଡ଼ି ପରି ଗୋଟେ ଜାଗା ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଅନେକ ଜିନିଷ ୟା ଭିତରେ ଅଛି, ଆମେ ତାକୁ ଆଗେଇ ନେବାକୁ ପଡ଼ିବ। ଗୋଟେ ବଡ଼ କରତାଳି ଆଗ କଲେକ୍ଟର ମହୋଦୟଙ୍କୁ, ତାଙ୍କର ଯୋଉ ମାନସିକତା ଯେ ଷ୍ଟ୍ରବେରୀ ହେଇଛି, 20 ଲକ୍ଷ ଟଙ୍କାର ଗୋଟେ ବିଜନେସ୍ ମଧ୍ୟ ହେଇଛି। ଏବଂ ଯୋଉଟା ମୋତେ ବେଶୀ ଛୁଇଁଲା ଯେ ଏ ଯୋଉ ବିଜନେସ୍ ହେଇଛି ଭୁବନେଶ୍ୱର କଟକ ଯୋଉଠି ହେଇପାରିଥାନ୍ତା, ବର୍ତ୍ତମାନ ସବୁଠାରୁ ବେଶୀ ବିଜନେସ୍ ହଉଛି ଭୁବନେଶ୍ୱର କଟକକୁ ଏଠୁ ଯୋଉଟା ଯାଉଛି। କଫି ହଉଛି, ଷ୍ଟ୍ରବେରୀ ହଉଛି, ଶସ୍ୟ ଶ୍ୟାମଳା ଅଛି ଚାରିଆଡ଼େ।
ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ। ମୋର ଗୋଟେ ରିକ୍ୱେଷ୍ଟ ରହିବ ଆମର ପୁଲିସ ଡିପାର୍ଟମେଣ୍ଟ, ଆମର ଯାହାର ରିପ୍ରେଜେଣ୍ଟେଟିଭ ମୁଁ ଏଇଠି ହିସାବରେ ଠିଆ ହେଇଛି, ଯେ ଲୋକମାନେ ଆସୁଛନ୍ତି ଏଠି ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, ନିଜର ଷ୍ଟ୍ରେସ୍ ଦୂର କରିବା ପାଇଁ। ତ I Hope କି ଆମେ ଆମର ଇଚ୍ଛା ରହିବ। ତ ଏଇଠି ପୁଲିସ ବିଭାଗର ବହୁତ ବଡ଼ ରୋଲ୍ ହେଉଛି ଲୋକଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବା, ଲୋକଙ୍କ ସାଙ୍ଗରେ ମିଳାମିଶା କରିକି ଲୋକଙ୍କୁ ଏନସିଓର କରିବା ଯେ ତାଙ୍କ ସେଫ୍ଟି ସିକ୍ୟୁରିଟି ଠିକ୍ ଭାବରେ ହ୍ୟାଣ୍ଡେଲ୍ ହେଇପାରିବ। ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ ହେଇପାରିବ, ନିଶ୍ଚିତ ରୂପରେ ସେମାନେ ନେକ୍ସଟ ଟାଇମ୍ ଭିଜିଟ୍ କରିବେ। ଯଦି ଭିଜିଟ୍ କରିବେ, ଦାରିଙ୍ଗବାଡ଼ି ଡେଭଲପ୍ ହେବ, କନ୍ଧମାଳ ଡେଭଲପ୍ ହେବ। Thank you.
G Udayagiri ମହୋଦୟ, SDC chairman ମହୋଦୟ, SP ମହୋଦୟ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଗଲା ବର୍ଷ ବି ଆମେ ଏଠି ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସେତେବେଳେ ଫର୍ଷ୍ଟ ଟାଇମ୍ ଏଟା ନୂଆ ଲୋକେସନଟା ଆମେ ପାଇଥିଲୁ। ଏଠି ଯେଉଁ ହିସାବରେ ଦାରିଙ୍ଗବାଡ଼ିର ଲୋକମାନେ ଆମକୁ ସହଯୋଗ କଲେ, ଏତେ କମ୍ ସମୟ ଭିତରେ ଆମେ ଏତେ ସୁନ୍ଦର ଜାଗା ପାଇଥିଲୁ। ଟୁରିଜମ ଡିପାର୍ଟମେଣ୍ଟ ବି ଆମକୁ କହିଥିଲା କି ଏଟା ବହୁତ ସୁନ୍ଦର ଜାଗା। ତାଙ୍କ ଯେଉଁ ଏଡିସନଟା ବାହାରେ ଯେଉଁ ଟୁରିଜମ ଡିପାର୍ଟମେଣ୍ଟ ଇକୋ ରିଟ୍ରିଟ୍ ପ୍ରମୋଟ କରୁଛି ସବୁବେଳେ, ତାଙ୍କ କୋଣାର୍କ ଇକୋ ରିଟ୍ରିଟ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯେଉଁ ବି ଜାଗାରେ ପ୍ରମୋସନ ଟୁରିଜମର ହେଉଛି, ତା ଭିତରେ ସବୁଠୁ ଆଗରେ ଆମର ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ର ଫଟୋ ଲଗାଇକି ସେମାନେ ପ୍ରମୋଟ କରିଥିଲେ। ଆଉ ଟୁରିଜମ ଡିପାର୍ଟମେଣ୍ଟ ଯେତେବେଳେ ଦେଖିଲା କି ଏଠି ବହୁତ ପୋଟେନ୍ସିଆଲ ଅଛି, ତ ଲାଷ୍ଟ ଟାଇମ୍ ଆଉ ଏ ବର୍ଷ ଭିତରେ ଆମକୁ ଖାଲି ଦାରିଙ୍ଗବାଡ଼ି ବ୍ଲକର ଡେଭଲପମେଣ୍ଟ ପାଇଁ ସେମାନେ ଗୋଟେ ମାଷ୍ଟର ପ୍ଲାନ୍ କରୁଛନ୍ତି ଆଉ ପାଖାପାଖି 17 କୋଟି ଟଙ୍କା ଅଲରେଡ଼ି ଆମର ଜିଲ୍ଲାରେ ଖାଲି ଦାରିଙ୍ଗବାଡ଼ି ପାଇଁ ସାଙ୍କସନ୍ ହେଇଯାଇଛି। ବିଭିନ୍ନ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ଅଛି, ଆମର କଫି ଗାର୍ଡେନ ହଉ, ବଟରଫ୍ଲାଏ ଗାର୍ଡେନ, ହିଲ୍ ଭ୍ୟୁ ପାର୍କ ହଉ, ଋଷିମାଳ ପର୍ବତ ଅଛି, ସବୁ ଜାଗାରେ ଟୁରିଜମ ଡିପାର୍ଟମେଣ୍ଟ ଟଙ୍କା ଅଲରେଡ଼ି ସାଙ୍କସନ୍ କରିଦେଇଛି। ସେ ବି କାମଟା ବହୁତ ଶୀଘ୍ର ହେବ। ଆଉ ଗଲା ବର୍ଷ ଯେମିତି ଆମକୁ କହିଲେ ସମସ୍ତେ କି ଲୋକଙ୍କ ସାଙ୍ଗରେ ଯେଉଁ ଭଲ ବ୍ୟବହାର କରିବା, ମୁଁ କହିବାକୁ ଚାହେଁ କି ଗଲା ବର୍ଷ ଯେଉଁ ଇକୋ ରିଟ୍ରିଟ୍ ହେଲା, ଆମେ ଗୋଟେ ବି କମ୍ପ୍ଲେନ୍ ଏଠିକାର ଲୋକଙ୍କଠୁ ପାଇନାହୁଁ। ଯେଉଁମାନେ ଆସିଥିଲେ ଟୁରିଷ୍ଟ ମାନେ କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ସମସ୍ତେ ବହୁତ ଭଲରେ ରହିଲେ, ବହୁତ ଖୁସିରେ ହେଉଛନ୍ତି, ରହୁଥିଲେ ଆଉ ବହୁତ ପଜିଟିଭ ଫିଡ଼ବ୍ୟାକ୍ ବି ଏଇଟା ଅନଲାଇନରେ ଆମେ ପାଇଥିଲୁ। ତ ଆଶା କରିବା କି ଏ ବର୍ଷ ବି ଆମେ ୟାକୁ ଭଲରେ ଗୋଟେ ଇକୋ ରିଟ୍ରିଟ୍ କରିବା ଆଉ ଦେଖାଇବା କି ଦାରିଙ୍ଗବାଡ଼ିରେ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ତ ଲୋକ ବି ବହୁତ ଭଲରେ କୋଅପରେଟ୍ କରୁଛନ୍ତି। ଆଉ ସେଇ ହିସାବରେ ଆମେ ଦାରିଙ୍ଗବାଡ଼ିର ନାଁଟା ରଖିବା ଆଉ ତାକୁ ଡେଫିନେଟଲି ସକ୍ସେସଫୁଲ କରିବା। Thank you, ଧନ୍ୟବାଦ।